ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଚାଳଛପର ଘର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ତହସିଲ ଅନ୍ତର୍ଗତ ଅସୁରେଶ୍ୱର ପଞ୍ଚାୟତ ଦୀକ୍ଷିତିପଡ଼ା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡରେ ଜଳିଯାଇଛି ଚାରି ବଖରା ଘର। ଏହା ସହିତ ଜଳିଗଲା ସମସ୍ତ ଆସବାବପତ୍ର। ଅଗ୍ନିକାଣ୍ଡର ଖବର ପାଇ ନିଶ୍ଚିନ୍ତକୋଇଲ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ କାବୁ କରିପାରିନଥିଲେ। ପରେ ପରେ ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚିଥିଲେ ମଧ୍ୟ ଅଗ୍ନିକୁ ଆୟତ୍ତ ନ କରିପାରିବାରୁ ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଉକ୍ତ ଚାରି ଚାଳିଆ ଘରେ ଚାରି ପରିବାର ରହୁଥିବା ବେଳେ ଏହି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚାରି ଗୋଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। ଏବେ ସମ୍ପୂର୍ଣ୍ଣ ପରିବାର ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଗରିବ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଓ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇପାରିନାହିଁ।
ହଳଧର ସେଠୀ। କେମିତି ଆମେ ଖାଇ ପିଇକି ଶୋଇଥିଲୁ, ରାତି 11ଟା ଭିତରେ କେମିତି କ'ଣ ନିଆଁ ଲାଗିଲା ଆମେ ତ ସାର୍ କହିପାରିବୁନି। ଘରେ ଥିଲୁ, ଶୋଇପଡ଼ିଥିଲୁ। ନିଦ ବେଳରେ ବାହାର ଲୋକ ସବୁ ଆସି ଡକାଡକି କଲେ। ଆମେ ଉଠିଲୁ, କବାଟ ଫବାଟ ଖୋଲିକି ଛୁଆ ପିଲାଙ୍କୁ ନେଇ ପଳେଇ ଆଇଲୁ ପଦାକୁ। ଆଉ କିଛି ଜିନିଷପତ୍ର ବାହାରିନି କି କିଛି ତ ଆମେ ନାହିଁ ବାହାରିନି, ସବୁ ଜଳି ଜଳି ଯାଇଛି। ଆଉ ଚାରି ବଖରା ଗୋଟିଏ ଖଞ୍ଜା, ଚାରି ଭାଇ ଅଛୁ ଆଜ୍ଞା। ଏବେ ଆସିଛନ୍ତି, RI ବାବୁ ଆସିଛନ୍ତି। ହଁ, ଟିକେ ସରକାର ଲୋକ ହେଇକି ଟିକେ ଆମକୁ ସାହାଯ୍ୟ କରନ୍ତୁ। ଆମେ ତ ଗରିବ ଲୋକ, ମୂଲ ନାଗିଲେ ଚଳିବୁ। ମୁଁ କାମ ଧନ୍ଦା ନଗଲେ ଉପାସ ଘରେ। ଆଉ BPL ଚାଉଳ ପାଇକି ଆମେ ଯାହା ଚଳିଯାଉଛୁ। ଆଉ ଜମିବାଡ଼ି ତ ଆମର ନାହିଁ, ଆମେ ଡେଲି କାମ କଲେ ଖାଇବୁ ଘରେ।
କାଲି ସେଇ 11ଟା ରାତିରେ ନିଆଁ ଲାଗିଗଲା। ଆମେ ଶୋଇଛୁ। ଆମ ପୁଅ ବାହା ହେଇଛି, ଆଉ ନାତିକି ଧରିକି ଆମେ ବୋଉ ପୁଅ ସବୁ ପଳେଇଗଲୁ। ମାନେ ନାତି ବୋଉ ଆମେ ସବୁ ପଳେଇ ଆଇଲୁ। ବାହାର ଲୋକ ସବୁ ଦେଖିକିରି ଆମକୁ ଡାକ ପକେଇଲେ। ଆମେ କିଛି ଜାଣିନୁ, ଶୋଇଥିଲୁ। ସବୁ ଯାକ ପୋଡ଼ିଯାଇଛି, କିଛି ଆମେ କାଢ଼ିନୁ। ନାତିକି ଧରି ତ ପଳେଇଗଲୁ, ଆଉ କିଛି ତ କାଢ଼ି ପାଇଲୁନୁ। ନିଆଁ ଲାଗିଗଲାଣି, ସବୁ ଜଳିଗଲାଣି। ଘର ଚାହୁଁଛୁ, ଆଉ କ'ଣ ଚାହିଁବୁ? ଜିନିଷପତ୍ର ସବୁ ପୋଡ଼ିଗଲା। ଆଉ କଣ୍ଟ୍ରୋଲ ଚାଉଳ ମିଳିଲେ ଆମେ ଖାଉଛୁ, ବିଲବାରି ନାହିଁ। ହଁ, ଆଉ ମୋ ସ୍ୱାମୀ ନାହିଁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।